ଆଜି 9ଟି ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକାର ଉତ୍କଟ ଅଭାବ ପାଇଁ ଟିକାକରଣ ଅଧିବେଶନ ସଂଖ୍ୟା କମି କମି ଚାଲିଛି। ଆଜି 15ଟି ଜିଲ୍ଲାରେ 1408 ଟିକାକରଣ କେନ୍ଦ୍ର ବନ୍ଦ ରହିଥିବା ବେଳେ ଆସନ୍ତାକାଲି 9ଟି କେନ୍ଦ୍ରରେ ଟିକାକରଣ କରାଯିବ ନାହିଁ। ସମୁଦାୟ 212ଟି ଅଧିବେଶନ ଆୟୋଜିତ କରାଯିବ। ଏଥିରେ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଓ ସୋନପୁରରେ ଟିକାକରଣ ବନ୍ଦ ରହିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ। ଆନ୍ଧ୍ରରୁ ଆସିଲେ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଛତିଶଗଡ଼ ଓ ପଶ୍ଚିମବଙ୍ଗ କରୋନା ଷ୍ଟ୍ରେନ୍ ପରେ ଏବେ ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ। କୋଭିଡ ଭାଇରସର ଆନ୍ଧ୍ର ଓ ତେଲେଙ୍ଗାନା ଷ୍ଟ୍ରେନ୍ ପାଇଁ ସତର୍କତା ଜାରି କରିଛନ୍ତି ଏଆର୍ସି। ଆନ୍ଧ୍ର ସୀମାକୁ ଲାଗିଥିବା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ସୀମାବର୍ତ୍ତୀ ସବୁ ରାସ୍ତାରେ ତୁରନ୍ତ ଚେକପୋଷ୍ଟ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଲକଡାଉନ ସମୟରେ ରେଳ ଷ୍ଟେସନରୁ ବିମାନ ବନ୍ଦରକୁ ଗଡ଼ିବ ମୋ ବସ୍। ଲକଡାଉନ ସମୟରେ ରେଳ ଷ୍ଟେସନରୁ ବିମାନ ବନ୍ଦରକୁ ଗଡ଼ିବ ମୋ ବସ୍। ଏଥିପାଇଁ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟକୁ ଅନୁମତି ମିଳିଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି, ରେଳ ଷ୍ଟେସନ ବିମାନ ବନ୍ଦର ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ବସ୍ ଚଳାଚଳ କରିବ। ଲକଡାଉନରେ ରାଜଧାନୀ ଅଧା ଶୂନଶାନ। ରାଜଧାନୀ ରାଜରାସ୍ତାରେ କାଁ ଭାଁ ଗାଡ଼ି ଛାଡ଼ିଦେଲେ ସବୁଆଡ଼େ ଥିଲା ଶୂନଶାନ। ଗ୍ରୋସରୀ, ପରିବା, କ୍ଷୀର, ମେଡିସିନ ଦୋକାନରେ ବି ସେମିତି ଭିଡ଼ ନଥିଲା। କିନ୍ତୁ ବୁଧବାର ଥିବାରୁ ରାଜଧାନୀର ଆମିଷ ଛକରେ ସକାଳୁ କିଛିଟା ଭିଡ଼ ଲାଗିଥିଲା। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କ ପରିଚୟପତ୍ର ଯାଞ୍ଚ କରି ପୁଲିସ ଗାଡ଼ିକୁ ଛାଡ଼ିଥିଲା। 39 ପୋଲିସ କରୋନା ଆକ୍ରାନ୍ତ। ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ମୁକାବିଲା କରିବା ପାଇଁ କରୋନା ଯୋଦ୍ଧା ଭାବେ ଜିଲ୍ଲା ପୋଲିସ ପ୍ରଶାସନ ଦିନ ରାତି ଏକ କରିଦେଇଛି। ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ, କୋଭିଡ ସଚେତନତା, ଅମାନିଆଙ୍କୁ ସାବାଡ଼ କରିବା ଲାଗି ପଦକ୍ଷେପ ଗ୍ରହଣ କରୁଛି। ଏସବୁ କାର୍ଯ୍ୟ କଲାବେଳେ କରୋନାରେ ପୋଲିସ କର୍ମଚାରୀ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହରରେ ବର୍ତ୍ତମାନ ସୁଦ୍ଧା 39 ଜଣ ପୋଲିସ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ପୁଣି 2 ମାସ ମିଳିବ ମାଗଣା ଖାଦ୍ୟ। କରୋନା ସଙ୍କଟ ବେଳେ ଦେଶରେ ପ୍ରାୟ 80 କୋଟି ଲୋକଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2 ମାସ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସି ଏନ୍ଏଫ୍ଏସ୍ଏ ହିତାଧିକାରୀଙ୍କୁ ମେ ଏବଂ ଜୁନ୍ 2 ମାସ ଅତିରିକ୍ତ ଖାଦ୍ୟଶସ୍ୟ ମାଗଣା ଯୋଗାଇ ଦେବାକୁ ପ୍ରସ୍ତାବ ମଞ୍ଜୁରୀ ମିଳିଛି। ଚାକିରିର ପ୍ରଲୋଭନ ଦେଖାଇ ଯୁବତୀ ଚାଲାଣ। ଚାକିରି ପ୍ରଲୋଭନ ଦେଇ 40ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ନିଆଯାଉଥିଲା ତାମିଲନାଡୁ। ସେମାନଙ୍କୁ କୁହାଯାଉଥିଲା, ବଲାଙ୍ଗୀରର ଏକ ସିଲେଇ କମ୍ପାନୀରେ ଦିଆଯିବ ନିଯୁକ୍ତି। ପ୍ରଥମେ 40ରୁ ଅଧିକ ଆଦିବାସୀ ଝିଅଙ୍କୁ ଏକ ପ୍ରାଥମିକ ବିଦ୍ୟାଳୟରେ ଏକ ମାସ ଧରି ଦିଆଯାଇଥିଲା ସିଲେଇ ପ୍ରଶିକ୍ଷଣ। ଏହାପରେ ଯୁବତୀଙ୍କୁ ନେବା ପାଇଁ ତାମିଲନାଡୁରୁ ଆସିଥିଲା ଏକ ବସ୍। ବସ୍ଟି ତାମିଲନାଡୁର ହୋଇଥିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା ଏବଂ ସେମାନେ ଏହାକୁ ବିରୋଧ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେନି କରୋନା ଟିକା। ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା କରୋନା ଟିକା ନେଇପାରିବେ ନାହିଁ। ବୁଧବାର ଏହି ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ତୁଷାର ଜ୍ୟୋତି କର। ଚିନ୍ତା ବଢ଼ାଉଛି ପେଟ୍ରୋଲ ଓ ଡିଜେଲ। ଲଗାତାର ବଢ଼ି ଚାଲିଛି ମୂଲ୍ୟ। ଗ୍ରାହକଙ୍କୁ ବଡ଼ ଝଟକା। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଗତକାଲି ତୁଳନାରେ 49 ପଇସା ବଢ଼ି 91 ଟଙ୍କା 76 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 52 ପଇସା ବଢ଼ି 88 ଟଙ୍କା 69 ପଇସା ଅଛି। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 290 ଟଙ୍କା କମି 45,490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମି 49,630 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,900 ଟଙ୍କା ଓ 47,890 ଟଙ୍କା ଛୁଇଁଛି।